ଜଳବାୟୁ ପରିବର୍ତ୍ତନର କାରଣରୁ ବୃଦ୍ଧି ପାଉଥିବା ଜଙ୍ଗଲ ନିଆଁ ବର୍ତ୍ତମାନ ବିଶ୍ୱର ପରିବେଶ, ଭୂମି ଓ ମାନବ ସ୍ବାସ୍ଥ୍ୟ ପାଇଁ ଅଭିଶାପ ହୋଇଉଠିଛି। ଏହି ଜଙ୍ଗଲ ନିଆଁରୁ ପ୍ରସାରିତ ଧୂଆଁରେ ଥିବା ସୂକ୍ଷ୍ମ ପ୍ରଦୂଷକ କଣିକା ବାୟୁର ଗୁଣବତ୍ତାକୁ ଗଭୀର ଭାବେ ପ୍ରଭାବିତ କରୁଛି। ମିଳିତ ଜାତିସଂଘର ବିଶ୍ୱ ପାଣିପାଗ ସଂଗଠନ ତାଙ୍କର ପଞ୍ଚମ ବାର୍ଷିକ ବାୟୁ ଗୁଣବତ୍ତା ଓ ଜଳବାୟୁ ବୁଲେଟିନରେ କହିଛନ୍ତି ଯେ 2024ରେ ଜଙ୍ଗଲ ନିଆଁ ପ୍ରମୁଖ ଭାବେ PM2.5ର ସ୍ତର ବୃଦ୍ଧିରେ ଯୋଗଦାନ କରିଥିଲା। କାନାଡା, ସାଇବେରିଆ, କେନ୍ଦ୍ରୀୟ ଆଫ୍ରିକା ଓ ଆମାଜନ ଅଞ୍ଚଳରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। PM2.5 ମାନବ ସ୍ୱାସ୍ଥ୍ୟ ପାଇଁ ବିପଦଜନକ ହୋଇଥାଏ, କାରଣ ଏହା ଶ୍ୱାସ କ୍ଷମତା କମାଇଦିଏ, ହୃଦରୋଗ ବଢ଼ାଏ ଓ ବ୍ରେନ୍ ସମେତ ଅନ୍ୟାନ୍ୟ ଅଙ୍ଗରେ କ୍ଷତ ସୃଷ୍ଟି କରେ। ଡବ୍ଲ୍ୟୁଏମ୍ଓ ଏହି ବୁଲେଟିନରେ ସଚେତନ କରିଛି ଯେ ଜଳବାୟୁ ପରିବର୍ତ୍ତନ ଓ ବାୟୁ ପ୍ରଦୂଷଣକୁ ଅଲଗା ଭାବେ ସମାଧାନ କରିହେବ ନାହିଁ। ଉପମହାସଚିବ କୋ ବ୍ୟାରେଟ୍ କହିଛନ୍ତି, ଆମ ପୃଥିବୀ, ସମ୍ପ୍ରଦାୟ ଓ ଅର୍ଥନୀତିକୁ ସୁରକ୍ଷିତ ରଖିବା ପାଇଁ ଏହି ଦୁଇଟି ସମସ୍ୟାକୁ ଏକାଠି ମୁକାବିଲା କରିବା ଆବଶ୍ୟକ। ଏହି ପ୍ରାକୃତିକ ଦୁର୍ଘଟଣା ଏକ ସ୍ପଷ୍ଟ ସତର୍କ ସଂକେତ ଯେ ପରିବେଶ ସୁରକ୍ଷା ଓ ଜଳବାୟୁ ପାଇଁ ଆମକୁ ଏକତ୍ରିତ ଉଦ୍ୟମ ବଢ଼ାଇବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।